ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପାହାଡ଼ପୁର ଓ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ ରାଷ୍ଟ୍ରପତି ନିଜ ବାସଭବନରୁ ବାହାରି ପାହାଡ଼ପୁରରେ ମୁର୍ମୁ ଛକରେ ସ୍ୱର୍ଗତ ରାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସମୟରେ ଭାବବିହ୍ୱଳ ହୋଇଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଏଲ୍ଆଣ୍ଡଟି ଦ୍ୱାରା ପରିଚାଳିତ ହେବାକୁ ଥିବା ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ସେଠାରୁ ପାହାଡ଼ପୁରରେ ନିଜେ ଗଢ଼ିଥିବା ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଏହାପରେ ରେଳ ବିଭାଗ ଦ୍ୱାରା ପ୍ରସ୍ତୁତ ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମହାମହିମ। ବାଦାମ ପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ରାଷ୍ଟ୍ରପତି ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଦ୍ୱାରା ଅମୃତ ଷ୍ଟେସନ ଯୋଜନାରେ ବାଦାମ ପାହାଡ଼ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହାପରେ ଭର୍ଚୁଆଲ ଜରିଆରେ ରାଇରଙ୍ଗପୁରର ନୂଆ ପୋଷ୍ଟାଲ ଡିଭିଜନର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ଏହି ଭିତ୍ତିଭୂମି ସ୍ଥାପନ ହୋଇଛି। ଉଦ୍ଘାଟନ ପରେ ରାଷ୍ଟ୍ରପତି ନିଜ ଉଦ୍ବୋଧନରେ କହିଛନ୍ତି, ଏଇଠି ମୋ ଜନ୍ମ, ଏଇଠି ମୋ ଶାଶୁଘର, ଏଇଠି ମୋ ପିଲାଦିନ ଓ କିଶୋର କଟିଛି। ଏହି ମାଟିର ଉନ୍ନତି କରିବା ପାଇଁ ଦେଶବାସୀ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ଦିଲ୍ଲୀରେ ରହିଲେ ବି ସବୁବେଳେ ଗାଁକୁ ମନେ ପକାଏ ଆଉ ଝୁରେ।
କବି ସଚି ରାଉତଙ୍କର ଯଥାର୍ଥରେ ଲେଖିଛନ୍ତି, ମାଟିର ଏଇ ସରଗ ମୋର, ଏଇଠି ଅଛି ମୋ ସଖୀ। ତେଣୁ ଏଇଠି ମୁଁ ଜନ୍ମ ନେଇଛି, ଏଇଠି ମୋର ଶ୍ୱଶୁର ଘର, ଏଇଠି ମୋର ଶିଶୁ, ଏଇଠି ମୋର କିଶୋର, ଏଇଠି ମୋର ଜୀବନ ବିତିଛି। ଏହାକୁ ମୋର କର୍ମସ୍ଥଳୀ, ଜନ୍ମସ୍ଥଳୀ ଭାବରେ ଏହାକୁ ମୁଁ ମାନି ନେଇଛି ଏବଂ ଏଥିପାଇଁ ମୁଁ ଯୋଉଦିନ ଠାରୁ ମୁଁ ରାଜନୀତିରେ ଯୋଗଦେଲି ବା ଲୋକମାନଙ୍କର ସେବା କରିବା ପାଇଁ ଆଗଭର ହେଲି, ସେଇଦିନ ଠାରୁ ମୁଁ ଏଇ ମାଟି ପାଇଁ ଝୁରି ନେଉଛି ଏବଂ ଏଇ ମାଟିର ଉନ୍ନତି ପାଇଁ ଆଜି ସାୟଦ ମତେ ଭାରତର ଲୋକ ମତେ ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ, କିନ୍ତୁ ଗାଁ ତ ଗାଁରେ ମୋର ଜନ୍ମ ମାଟିକୁ ମୁଁ ସବୁବେଳେ ମନେ ପକାଉଛି, ସବୁବେଳେ ମୁଁ ଝୁରୁଛି। ମୋ ଗାଁ ରାଜଧାନୀ ଦିଲ୍ଲୀ ଠାରୁ ଦୂର ହୋଇପାରେ, ହେଲେ ଆପଣମାନେ ସମସ୍ତେ ସବୁବେଳେ ଯେମିତି ମୋର ଅତି ନିକଟରେ ରହିଛନ୍ତି, ମୋ ହୃଦୟରେ ରହିଛନ୍ତି। ମୁଁ ଏ ମାଟିର ଝିଅ, ଏ ମାଟିର ମା, ଏ ମାଟି ମୋର ମା।
ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ଦେଖିବାକୁ, ତାଙ୍କ ସହ ମିଶିବାକୁ ସେଠାରେ ପହଞ୍ଚିଥିଲେ। ଏହାପରେ କିଛି ଛାତ୍ରଛାତ୍ରୀ ଟ୍ରେନରେ ରାଷ୍ଟ୍ରପତିଙ୍କ ସହ ଯାତ୍ରା କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ଅପରାହ୍ନରେ ସମ୍ବଲପୁର ଯାଇ ବୁର୍ଲା ଭିସୁଟ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଜିର ଶେଷ କାର୍ଯ୍ୟକ୍ରମ ଭାବେ ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ ଓ ଆଳତି କରିବେ ମହାମହିମ। ଗତକାଲି 3 ଦିନିଆ ଗସ୍ତର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନ୍ମମାଟି ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରିପଦାରେ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେଇ ଅଭିଭାଷଣ ରଖିବା ସହ ଦେଶବ୍ୟାପୀ ଥିବା ସାନ୍ତାଳୀ ଭାଷାର ବିକାଶ ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।